କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଘରକୁ ଯାଅ ଆଉ ରୋଷେଇ କର, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି, ଆମ ନାରୀ ଶକ୍ତି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ନମସ୍କାର, ମୁଁ ଇତିଶ୍ରୀ ଆପଣଙ୍କୁ ଏହି ସ୍ୱତନ୍ତ୍ର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। କୁଚିଣ୍ଡାରେ ବର୍ତ୍ତମାନ ବିଜେଡିର ପ୍ରଚାର ଚାଲିଛି, ଯାହାର ମଙ୍ଗ ସମ୍ଭାଳିଛନ୍ତି ପାଣ୍ଡିଆନ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଛି କୁଚିଣ୍ଡା। ସିଧାସଳଖ ନେଇଯାଉଛୁ କୁଚିଣ୍ଡା ସମାବେଶକୁ।
ଜୟ ମା ସମଲେଶ୍ୱରୀ କେ। ବିର୍ସା ମୁଣ୍ଡାଙ୍କ ଷ୍ଟାଚୁରେ ଯେତେବେଳେ ମୁଁ ଏବଂ ପାଣ୍ଡିଆନ ବାବୁ ଦେଉଥିଲେ ଫୁଲ, ସେତେବେଳେ ତାଙ୍କର ଗୋଟିଏ ୱାର୍ଡ ଥିଲା, ଆବୁଆ ଦିଶମ ଆବୁଆ ରାଜ, ଆମ ଦେଶ ଆମ ରାଜ, ତାଙ୍କର ଥିଲା ଡାକରା। ଆଜି ସେ ସମୟ ଆଇଛି ଓଡ଼ିଶାରେ ଯେ ଆପଣମାନଙ୍କର ଯେଉଁ ବିନ୍ଦୁ, ଆଜି ପାଣ୍ଡିଆନ ବାବୁ ଆସିଛନ୍ତି, ଆମ ରାଜେନ୍ଦ୍ର ଛତ୍ରିଆ ଅଛନ୍ତି। ବର୍ତ୍ତମାନ ଚାଲିଛି ଭାରତବର୍ଷରେ ଯେ ଫେଡେରାଲ ଷ୍ଟ୍ରକ୍ଚରକୁ ଖତମ କରାଯିବ, କେବଳ ଗୋଟିଏ ରହିବ ଏବଂ ତାକୁ ଭାଙ୍ଗିକି ଚୁରମାର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ଏବଂ ଡେମୋକ୍ରାସିକୁ ଖତମ କରିବାକୁ ଚାଲିଛି, ଆଜି ସମୟ ଆସିଛି ସେ ବିର୍ସା ମୁଣ୍ଡାଙ୍କର ବାଣୀ ଆବୁଆ ଦିଶମ ଆବୁଆ ରାଜ। ଆମ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ ଦେଇଛନ୍ତି ଦାୟିତ୍ୱ, ଗୋଟେ 2000ରୁ 2009 ମସିହା ଭାଗବାଳି ସରକାର ଦେଇଥିଲେ, 2009ରୁ ଆଜି 2024 ମସିହାରେ ଓଡ଼ିଶା କୋଉଠିକି ଯାଇ ପହଞ୍ଚି? ଆପଣଙ୍କର 5 ଥର 2000ରୁ 2024 ମଧ୍ୟରେ 5 ଥର ନିର୍ବାଚନ ହେଇଛି, ଆପଣ ଥରିଏ ଦେଇଛନ୍ତି ଶଙ୍ଖ ଚିହ୍ନକୁ, ଏଇଠୁ ଆପଣ ଥରିଏ ଜିତେଇଛନ୍ତି। ଆଉ ଏ 5 ବର୍ଷରେ କୁଚିଣ୍ଡାର କ'ଣ ଡେଭଲପମେଣ୍ଟ ହେଇଛି ଆପଣମାନେ ସମସ୍ତେ ଅବଗତ କି ନାହିଁ? ତ ଏ ସମୟ ଆସିଛି ଯେତେବେଳେ ଆପଣ ବିଧାୟକ ଏବଂ ଏମ୍ପି ଜିତେଇକି ଛାଡ଼ିଥିଲେ, ତାଙ୍କର ଦେଖା ମିଳିଲା ନାହିଁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାଣୀ, ଓଡ଼ିଶା ତାଙ୍କ ପାଇଁ ବିନ୍ଦୁ, ଆମ ପାଇଁ ସିନ୍ଧୁ। ତାଙ୍କର ନମ୍ବର ଦରକାର ଭାରତରେ ସରକାର କରିବା ପାଇଁ, ଆମର ଏଠି ଦରକାର ତାଙ୍କର ଏଠି ନମ୍ବର। ତାଙ୍କର ଓଡ଼ିଶା କିଛି ଗଣତିରେ ବି ନାହିଁ। ପାଣ୍ଡିଆନ ବାବୁ ସବୁବେଳେ କହୁଛନ୍ତି, କ'ଣ କରିଛନ୍ତି ଏଠି କେନ୍ଦ୍ରମନ୍ତ୍ରୀ, କ'ଣ ଅବଦାନ ଦେଇଛନ୍ତି, ଏଠି ଠିଆ ହେଇଛନ୍ତି 10 ବର୍ଷର କେନ୍ଦ୍ରମନ୍ତ୍ରୀ ସେ। ମୋର କହିବାର କଥା ହେଉଛି ଦୁଇଟା କଥା, ଗୋଟେ ପ୍ରଚାର ଆଉ ଗୋଟେ କାମ। ପ୍ରଚାରରେ 15 ଲକ୍ଷ ଦେବୁ, ଗ୍ୟାସ୍ ଦର କମେଇବୁ, ପେଟ୍ରୋଲ ଦର କମେଇବୁ, ସ୍ୱପ୍ନ ଆଚ୍ଛା ଦିନ ଆଣିବୁ, କେବଳ ପ୍ରଚାରରେ ପ୍ରଚାରରେ। ଇଲେକ୍ସନ ଆସିଲେ ତାକୁ ଆହୁରି ଜୋରରେ, କାରଣ ମିଛଟାକୁ ଯେତେ ଜୋରରେ ପ୍ରଚାର କରିପାରିବ ସେ ସେଥିରେ ସିଦ୍ଧ ହୋଇଛନ୍ତି। ଇଏ ହେଉଛନ୍ତି ବିଜେପି ସରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଁ ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 5T ଅଧ୍ୟକ୍ଷଙ୍କୁ ମାଲକାନଗିରି ମୟୂରଭଞ୍ଜ ଯାଇକି ନେବା ପାଇଁ ଗ୍ରିଭାନ୍ସେସ୍, ଏଇ କୁଚିଣ୍ଡାରୁ ଯେତେ ଗ୍ରିଭାନ୍ସ ଯାଇଥିଲା 90% ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତା ସବୁ କାମ ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି, ଇଏ ହେଉଛି ମାନବ ମୁଖ୍ୟମନ୍ତ୍ରୀ କମିଟମେଣ୍ଟ। ସମୟ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆରମ୍ଭ କଲେ ପଚାରିବାକୁ, ପାଣ୍ଡିଆନ ବାବୁ କହିଥିଲେ, ସାର୍ ଯେତେବେଳେ ମୁଁ ଆସିଲି ମାଲକାନଗିରି ମୟୂରଭଞ୍ଜ ଯେତେ ବୁଲିଛି, ମା ମାନେ କହିଲେ, ବିଶେଷ କରି ମା ମାନେ ଏବଂ ଚାଷୀମାନେ, ଯେ ବିଜୁଳି ଦର ଟିକେ ବଢ଼ିଛି ଏବଂ ଇସ୍ତାହାରରେ ପ୍ରଥମ କାମ ଆରମ୍ଭ ହେଲା, ଜୁଲାଇ ମାସରୁ ଆଉ ବିଲ୍ ଆସିବନି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ। 4.5 କୋଟି ଓଡ଼ିଆ ଯାହାର ପରିବାର ବିଏସ୍କେୱାଇ କାର୍ଡ଼ଠୁ ଆରମ୍ଭ କରିକି ଚାଉଳ କାର୍ଡ଼ଠୁ ନେଇକି ନୂଆ ଅର୍ଡ଼ର କରିଛନ୍ତି। ମୁଁ ଖାଲି ଏତିକି କହିବି ଶେଷରେ, ଯୋଡ଼ି ଶଙ୍ଖ, ଗୋଟିଏ ଶଙ୍ଖ ଦେଇଥିଲେ ଏତିକି ଡେଭଲପମେଣ୍ଟ ହେଇଛି, ଏବେ ଯୋଡ଼ି ଶଙ୍ଖରେ ଦେବେ। ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ ଅଛି, ନେକ୍ସଟ ଲେଭେଲ ପହଞ୍ଚିବା ପାଇଁ ଯୋଡ଼ି ଶଙ୍ଖରେ କୁଚିଣ୍ଡାବାସୀ ହାଇଏଷ୍ଟ ଭୋଟରେ ଜିତେଇବେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଦୁଇଥର ମୁଁ ଆସିଛି କୁଚିଣ୍ଡା। ଗୋଟେ ଥର ଆସିବା ବେଳେ ଏତେ ବର୍ଷା ଥିଲା, ମୁଁ 3 ଘଣ୍ଟା ବିଳମ୍ବରେ ଆସିଲି। ତଥାପି ଆପଣମାନେ ଏତେ ସଂଖ୍ୟାରେ ଥିଲେ ଆଉ ଆପଣଙ୍କର ସ୍ନେହ ଭଲ ପାଇବା ଲାଗି ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ। ଆପଣଙ୍କର ଅଞ୍ଚଳର କାମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଆପଣମାନଙ୍କ ପାଖରେ ଟିକେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଖରେ ନବୀନ ବାବୁଙ୍କର ହିସାବ ରଖିବି। ନବୀନ ବାବୁ ଏଇ ନିର୍ବାଚନ ମଣ୍ଡଳ ଲାଗି କ'ଣ କରୁଛନ୍ତି ସେଇ ହିସାବଟା ମୁଁ ରଖିବି। ବାମରା NAC କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କର ବୁରୁବଡ଼ା ମହାବୀର ଧାମ, କିରିଶାସନ ସପନେଶ୍ୱର ବାବା ଶିବ ମନ୍ଦିର, ପାନପଲ୍ଲୀ ଶିବ ମନ୍ଦିର, କମ୍ୟୁନିଟି ସେଣ୍ଟର, ପରଶୁରାମ ଭବନ କୁଚିଣ୍ଡା NAC, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 29 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣ ଏଇଟାକୁ ଚେକ୍ କରିପାରିବେ, ଏ 29 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ସହାୟତାରୁ ଦିଆଯାଇଛି। ଏଇଟା ସାରା ଓଡ଼ିଶାରେ ହାଇଏଷ୍ଟ କୁଚିଣ୍ଡାରେ ଦିଆଯାଇଛି। ଅନ୍ୟ ଯୋଉ ବି ନିର୍ବାଚନ ମଣ୍ଡଳୀକି ଦିଆଯାଇଛି ସେଇଥିରୁ 2 ଗୁଣ 3 ଗୁଣ ଅଧିକ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ନିର୍ବାଚନ ମଣ୍ଡଳୀକି। ଆପଣ କୋଉଠି ବି ଚେକ୍ କରିପାରିବେ। ଆପଣଙ୍କର ନୂଆ ଗଭର୍ଣ୍ଣମେଣ୍ଟ ITI କରାଯାଇଛି କୁଚିଣ୍ଡାରେ, 5ଟା ଟ୍ରେଡ୍ କରାଯାଇଛି ଏବଂ ଜଳସେଚନରେ ଚାଷୀ ଭାଇ ଭଉଣୀମାନଙ୍କର ଭଲ ଲାଗି ଜଳସେଚନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ କୋଉ ଜାଗାରେ ବନ୍ଦ କରୁଛନ୍ତି। ବୁଦୁଲାପାଲିରେ 128 କୋଟି ଟଙ୍କାରେ ବନ୍ଦ କରିଛନ୍ତି, ବୁଧରାଜାରେ 60 କୋଟି ଟଙ୍କାରେ ବନ୍ଦ, କିରାଶାସନରେ 50 କୋଟି ଟଙ୍କାରେ ବନ୍ଦ, ସାଇଡାରେ 38 କୋଟି ଟଙ୍କାରେ ବନ୍ଦ, ଗୋଚରାରେ 35 କୋଟି ଟଙ୍କାରେ ଆଡ଼ିବନ୍ଦ ଇଣ୍ଟିଗ୍ରେଟେଡ ଷ୍ଟୋରେଜ, ପିଇବା ପାଣି କୁଚିଣ୍ଡା, ବାମରା ଏବଂ ଜମନକିରା ବ୍ଲକରେ 50ଟି ପଞ୍ଚାୟତର ପିଇବା ପାଣି ଲାଗି 310 କୋଟି ଟଙ୍କା ମା ମାନଙ୍କ ଘରେ ପାଇପ୍ ଜରିଆରେ ପାଣି ପହଞ୍ଚିବ। ଏବଂ ଆପଣମାନେ ମୋତେ ଅନୁରୋଧ କରିଥିଲେ ନରେନ୍ଦ୍ର ଟୁ କୁଚିଣ୍ଡା ରାସ୍ତା ଲାଗି 42 କୋଟି ଟଙ୍କା, ଫାସିମାଲ ଟୁ ଲାଇଡା ରାସ୍ତା ଲାଗି 22 କୋଟି 50 ଲାଖ ଟଙ୍କା, କେସେଇବାହାଲରୁ ସାରାଡିଗି 16 କୋଟି ଟଙ୍କା, SH 24ରୁ ଲରିଆପଲ୍ଲୀ 12 କୋଟି ଟଙ୍କା, ବିବାଲି ଟୁ ବରିଆ ଗରପୋଷ ରାସ୍ତା ଭାୟା ଗନସରା 8 କୋଟି ଟଙ୍କା, ଲାଡ ଫାସିମାଲ ଟୁ ସନ୍ଦପତର 6 କୋଟି ଟଙ୍କା। ଏ ଛଡ଼ା 60ଟି ସିମେଣ୍ଟ କଂକ୍ରିଟ ରୋଡ ଲାଗି 5 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି କାମ ସବୁ ଚାଲୁଛି। ଆପଣମାନଙ୍କର ଆହୁରି ଗୋଟେ ବହୁତ ବଡ଼ା ଦାବି ଥିଲା ବିଭିନ୍ନ ଜାଗାରେ ସେତୁ କରିବା ଲାଗି। କର୍ଲା ନାଲା ସାରିନ୍ଦି ନଦୀ ଉପରେ ମହୁଲଡିହି ଦଙ୍ଗାଗଡ଼ ରାସ୍ତାରେ 16 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ସେତୁ କାମ ଚାଲୁଛି। କର୍ଲା ନାଲା କୁଚିଣ୍ଡା ପାଖରେ ଜୁଲେନ ବ୍ରିଜ 14 କୋଟି ଟଙ୍କାରେ କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଗୋଟେ ହାଇ ଲେଭେଲ ବ୍ରିଜ ସାଲୋହି ନାଲା ଉପରେ କେସିବାଲ ଟୁ ସାରାଡିଗି ରାସ୍ତାରେ 7 କୋଟି ଟଙ୍କାରେ କରିଛନ୍ତି। ଆହୁରି ଗୋଟେ ସେତୁ ସିରି ନାଲାରେ ସିରିଡି ଟୁ କରଙ୍ଗାମାଲ ରାସ୍ତାରେ ଗଡ଼ଦାଦପୁର ପାଖରେ 4 କୋଟି ଟଙ୍କାରେ କରିଛନ୍ତି। ଆପଣମାନଙ୍କର ଯୁବପିଢ଼ିମାନଙ୍କର ଆହୁରି ଗୋଟେ ଦାବି ଥିଲା, ଏଠି ବହୁତ ପିଲା ହକି ଖେଳୁଛନ୍ତି, ତାଙ୍କ ଲାଗି ହକି ସେଣ୍ଟର ଆପଣମାନେ ମାଗିଥିଲେ। ବାମରାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କାରେ ହକି ଟ୍ରେନିଂ ସେଣ୍ଟର କରିଛନ୍ତି। କୁଚିଣ୍ଡାରେ ଇନଡୋର ଷ୍ଟାଡିୟମ 6 କୋଟି ଟଙ୍କାରେ କରିଛନ୍ତି। ଆପଣଙ୍କର ଆହୁରି ଗୋଟେ ଦାବି ଥିଲା ଗୋବିନ୍ଦପୁର ଟାଉନ, ଗୋବିନ୍ଦପୁର ଟାଉନ ଟୁ ଏ ଦୁଇଟା ଜାଗାରେ ସେଟଲମେଣ୍ଟ ଲାଗି ଆପଣମାନଙ୍କର ପଟ୍ଟାରେ ଅସୁବିଧା ଥିଲା, ହାଇଟେକ୍ ସର୍ଭେ ଆପଣମାନେ ଅନୁରୋଧ କରିଥିଲେ, ସେଇଟା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣଙ୍କର 70ଟି ହାଇସ୍କୁଲ ଅଛି, ସେଇଟାକୁ ପୁରା ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 37 କୋଟି ଟଙ୍କାରେ ଏବଂ 18ଟି ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜଟାକୁ 8 କୋଟି 25 ଲାଖ ଟଙ୍କାରେ ରୂପାନ୍ତରୀକରଣ କରିଛନ୍ତି। ଏଇଠି 3200 ପିଲା ଆପଣଙ୍କ ଅଞ୍ଚଳରେ 3250 ପିଲା କଲେଜରେ ପାଠ ପଢୁଛନ୍ତି, ତାଙ୍କୁ ନୂଆ ଓ ସ୍କଲାରସିପ୍ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 30 ଲାଖ ଟଙ୍କା ଦେଇଛନ୍ତି। ଏଇଠି ଚାଷୀ ବହୁଳ ଅଞ୍ଚଳ, ଏଇଠି 50,000 ପରିବାର ଏଇ କୁଚିଣ୍ଡାରୁ କାଳିଆ ବେନିଫିଟ ପାଉଛନ୍ତି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣମାନେ ଫସଲ ବୀମାରେ କେତେ ହଇରାଣରେ ଥିଲେ। ଆପଣମାନଙ୍କ ପାଖରେ ଆସିକି ବଡ଼ା ବଡ଼ା କଥା କିଛି ଲୋକ କହିକି ବୁଲିଗଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫସଲ ବୀମା ଲାଗି ଯୋ ବି ପ୍ରିମିୟମ ବାନ୍ଧିବାର ଥିଲା ଚାଷୀ ଭାଇ ଭଉଣୀମାନେ, ସେଇଟାକୁ ଛାଡ଼ କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଥିଲା, ସେଇଟାକୁ ହାଲକା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଏଇଠି ଅଛନ୍ତି। 2400 ମିଶନ ଶକ୍ତି ମା ମାନେ ବିନା ସୁଦରେ ଲୋନ୍ ପାଇଛନ୍ତି। କୁଚିଣ୍ଡା ଅଞ୍ଚଳରେ କେତେ ଟଙ୍କା ଲୋନ୍ ପାଇଛନ୍ତି? 135 କୋଟି ଟଙ୍କା ପାଇଛନ୍ତି। ଗୋଟେ ବର୍ଷରେ 135 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ପାଇଛନ୍ତି। ଏବଂ ଆପଣଙ୍କର କୁଚିଣ୍ଡା ହସ୍ପିଟାଲ 3 କୋଟି 50 ଲାଖ ଟଙ୍କାରେ ଆମ ହସ୍ପିଟାଲରେ ଉପକୃତ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70,500 ପରିବାର ସାମିଲ ହେଇଛନ୍ତି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ। ଆପଣଙ୍କର 5000 ରୋଗୀମାନେ ଆପ୍ଲାଇ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ବର୍ଷରେ 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସହଯୋଗ କରିଛନ୍ତି। ଏମିତି ଯଦି ମୁଁ ପୁରା ଲିଷ୍ଟ ପଢ଼ିବି, ପୁରା ଦିନ ଲାଗିବ ଆପଣମାନଙ୍କୁ ଲିଷ୍ଟ ପଢ଼ିଲେ। 13ଟି ଲକ୍ଷ୍ମୀ ବସ୍ ଚାଲୁଛି, 50ଟି ପଞ୍ଚାୟତକୁ କଭର କରୁଛି ଲକ୍ଷ୍ମୀ ବସ୍। ମା ମାନଙ୍କୁ 5 ଟଙ୍କା ଟିକେଟ ଦାମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। 38ଟି ପଞ୍ଚାୟତରେ ଆମ ବ୍ୟାଙ୍କ ଅଛି ଏବଂ ବିଜୁ ଆଦର୍ଶ କଲୋନୀ 4ଟା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ଅଞ୍ଚଳରେ ପାଖାପାଖି 20-25 ହଜାର କେନ୍ଦୁଲିଫ ତୁଲାଲି ଅଛନ୍ତି, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୋନସ୍ ବୃଦ୍ଧି କରିଛନ୍ତି, 25%କୁ 50% ବୋନସ୍ ଦେଇଛନ୍ତି। ମୁଁ ଜାଣିବାରେ ଏତେ କାମ ଗୋଟେ ନିର୍ବାଚନ ମଣ୍ଡଳୀରେ ଆପଣ ଜଳସେଚନ କୁହନ୍ତୁ, ରାସ୍ତା କୁହନ୍ତୁ, ସେତୁ କୁହନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କର କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଏନ୍ଏସି କଥା କୁହନ୍ତୁ, ଏତେ କାମ କୌଣସି ଜାଗାରେ ହେଇନାହିଁ ମୁଁ ଜାଣିବାରେ। କୁଚିଣ୍ଡାର ଭାଇ ଭଉଣୀମାନେ, ମା ମାନେ ବହୁତ ଭାଗ୍ୟବାନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି କୁଚିଣ୍ଡା ମାଟି ଉପରେ ଅଛି। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଦେଇଛନ୍ ଏବଂ ଦୁଇ ଜଣ ବନ୍ଧୁକୁ ପଠେଇଛନ୍, ଆମର ବାବି ଭାଇ କାମ କରିବା ଲାଗି ଏମପି ପ୍ରାର୍ଥୀ କରିକି ଏବଂ ରାଜେନ୍ଦ୍ର ଭାଇ ଏମଏଲଏ ପ୍ରାର୍ଥୀ କରିକି ପଠେଇଛନ୍। ଆପଣମାନଙ୍କୁ ଏତେ କାମ କରିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଆଶା, ବିଶ୍ୱାସ, ଅନୁରୋଧ, ଆପଣମାନେ 25 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଆପଣମାନଙ୍କ ଆଶୀର୍ବାଦରେ, ମା ସମଲେଇଙ୍କ ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ? କୋଉ ତାରିଖ? ବଢିଆ ହେଲା, ସାରା ଓଡ଼ିଶା ଜାଣୁଛି କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଲି ବିଲ୍କୁ ଛାଡ଼ କରିବେ। ଆପଣମାନେ ବିଜୁଲି ବିଲ୍ରୁ ମୁକ୍ତ ପାଇବେ। 2 ନମ୍ବର ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଥର୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଏଇଠି, ଟିକେ ହାତ ଉଠେଇଲେ। ଆପଣମାନଙ୍କ ଲାଗି ଖୁସି ଖବର, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି, ଆପଣଙ୍କ ପଛରେ ଠିଆ ହେଇଛନ୍ତି, ଆପଣଙ୍କୁ 2 ଟଙ୍କା ପହଞ୍ଚାଇବା ଲାଗି, ଆପଣଙ୍କୁ ରୋଜଗାର ଦେବା ଲାଗି ସବୁବେଳେ କାମ କରୁଛନ୍ତି। ଆପଣମାନେ ନବୀନ ନିବାସ ଆସିବା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲେ, ସାର୍ 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ମିଶନ ଶକ୍ତି ମା ମାନେ ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ।
ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ପେନସନ ପାଇବେ, ଭତ୍ତା ପାଇବେ 60 ବର୍ଷ ପରେ। ଏ ସବୁ କାମ ଚାଲିବ ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ମୁଖ୍ୟମନ୍ତ୍ରୀ, ଆପଣଙ୍କୁ କିଛି ଡାଉଟ ଅଛି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନାଇଁ ତ? କିନ୍ତୁ ଏଇଠି ଏଇ ମାଟିରୁ ବିଜୁ ଜନତା ଦଳର ପ୍ରାର୍ଥୀକି ଆପଣ ଜିତେଇଲେ ଏ ଯୋ ବି କାମ କହିଲି, ଚାଷୀ ମାନଙ୍କର କାମ କୁହନ୍ତୁ, ରାସ୍ତା କାମ କୁହନ୍ତୁ, ସବୁ କାମ ଭଲ ଭାବରେ ଚାଲିବ। ଆଉ କାହାକୁ ବି ଆପଣ ଭୁଲରେ ବି ଆଶୀର୍ବାଦ କରିବେ, ସେମାନେ ନିଜେ କାମ କରିବେ ନାହିଁ, ଆମେ ଚାହିଁଲେ ବି କାମ କରିବାକୁ ଦେବେ ନାହିଁ। ଏଇଟା ଅଛି ତାଙ୍କର ପରିଚୟ। ତାଙ୍କର ପରିଚୟ ଅଛି ଏଇଠି କିଏ ଆପଣଙ୍କର ଠିଆ ହେଇଛନ୍ତି, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆପଣଙ୍କର ଏମପି ଲାଗି ଠିଆ ହେଇଛନ୍ତି। ସେ ସବୁ କାମରେ ରାଜନୀତି ଫାଇଦା ଦେଖନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କାମଟାକୁ ସେବା ମନୋଭାବ ନେଇକି କରନ୍ତି, ରାଜନୀତିକ ଉଦ୍ଦେଶ୍ୟ ନୁହେଁ। ମା ସମଲେଇ କାମକୁ ଚେଷ୍ଟା କରିକି ବନ୍ଦ କରିବା ପାଇଁ ଚେଷ୍ଟା କରିଥିବା ଲୋକ ଆପଣଙ୍କ କାମ କରିବାକୁ ଆମକୁ ସୁଯୋଗ ଦେବେ? ବିଲକୁଲ ସୁଯୋଗ ଦେବେ ନାହିଁ। ମୁଁ ଏତେ ଲିଷ୍ଟ ପଢ଼ିଲି, ଏଇଥିଲାଗି ଆପଣମାନେ ଜାଣିବା ଉଚିତ, ଏଇ ଜାଗାରେ ଯଦି କାମ ସବୁ ଚାଲିବାର ଅଛି, ଆମ ଦୁଇ ଜଣ ବନ୍ଧୁଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ମୁଁ ଆହ୍ୱାନ ଦେବି କେନ୍ଦ୍ରମନ୍ତ୍ରୀଙ୍କୁ, ଆପଣ ବି ଆସିକି ଲିଷ୍ଟ ଦିଅନ୍ତୁ ନା। କେନ୍ଦ୍ର ସରକାରରେ 10 ବର୍ଷ ଅଛନ୍ତି, କଣ କାମ କଲେ ଲିଷ୍ଟ ଦିଅନ୍ତୁ। ମୁଁ ତ 20-30ଟା କାମ କହିଲି, ଜଳସେଚନରୁ ଆରମ୍ଭ କରିକି ଗମନାଗମନରୁ ଆରମ୍ଭ କରିକି ସବୁ କଥା ମୁଁ କହିଲି। ଆପଣଙ୍କର ଯଦି ସାହସ ଅଛି, ଲୋକଙ୍କ ପାଖରେ ଆସନ୍ତୁ, କୁହନ୍ତୁ ଆପଣ 10 ବର୍ଷରେ କଣ କାମ କଲେ, ମୁଁ ଆପଣ 10 ବର୍ଷରେ କଣ କାମ କଲେ ମୁଁ କହିବି। ମୁଁ ବି କହିବି ନାହିଁ, ଲୋକମାନଙ୍କ ଜରିଆରେ ଆପଣଙ୍କୁ ଜଣେଇବି। 10 ବର୍ଷ ଆଗରୁ ବିଜେପି ସରକାର ଗଠନ କଲେ, ଦରଦାମ କମ କରିବ ବୋଲି କହିଲେ, ଦରଦାମ କମିଲା କି? ପେଟ୍ରୋଲ ଦାମ କମିଲା କି? ଡିଜେଲ ଦାମ କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ପୁଣି ଆପଣ ଯଦି ଭୁଲରେ ବି ତାଙ୍କ ଆଶୀର୍ବାଦ କରିବେ, ସେ ଆସିକି ସାଙ୍ଗେ ସାଙ୍ଗେ ଏଲପିଜି ଦାମକୁ ଆହୁରି ବୃଦ୍ଧି କରିବେ, ବେରୋଜଗାରୀ କି ବୃଦ୍ଧି କରିବେ। ଯୋ ବି କହିଥିଲେ ସେଇଥିରେ ଗୋଟେ ବି କାମ କଲେ ନାହିଁ। ମୁଁ ଯୋ ବି ଲିଷ୍ଟ ଆପଣଙ୍କ ପାଖରେ ରଖିଲି, ଏ ସବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ପାଇଁ ସାକ୍ଷୀ ହେଇକି ରହିବ। ସେ ବନ୍ଧୁ ଆସିକି କୁହନ୍ତୁ କଣ କାମ କରୁଛନ୍ତି। ପେଟ୍ରୋଲ ଦର ବୃଦ୍ଧି, ତେଲର ଦର ବୃଦ୍ଧି, ଡାଲି ଦର ବୃଦ୍ଧି, ବେରୋଜଗାରୀରେ ବୃଦ୍ଧି, ଏଲପିଜି ସିଲିଣ୍ଡର ଦର ବୃଦ୍ଧି ଛଡ଼ା ଆଉ କିଛି କାମ କଲେ ନାହିଁ। ଆମେ କେବେ ବି ଭଲ କାମ କରିବା ପାଇଁ ଚେଷ୍ଟା କରିବୁ, ସେ କାମଟାକୁ ବି ବନ୍ଦ କରିବେ। ଆଉ ମୁଁ ଜାଣୁଛି ଏଠି ଲଙ୍କା ଚାଷରେ ପାଖାପାଖି 50,000 ଚାଷୀ ଭାଇ ଭଉଣୀମାନେ ଲାଗିଛନ୍ତି। ଏ ଲଙ୍କା ଚାଷ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ। କେମିତି କେଉଡ଼ା ଫୁଲ କରିକି ପ୍ୟାକେଜ ଘୋଷଣା କଲେ, ହଳଦୀ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି, ସେପଟକୁ ପାନ ଚାଷ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି ଲଙ୍କା ଚାଷ ପାଇଁ ପ୍ୟାକେଜ ଘୋଷଣା କରିବେ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ, କୋଲ୍ଡ ଷ୍ଟୋରେଜ ଲାଗି ସ୍ୱତନ୍ତ୍ର ଯୋଜନା କରିବୁ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି। ତାଙ୍କ ଆଶୀର୍ବାଦ କଲେ ମୁଁ ଗୋଟେ କଥା କହିବି, ୟାଙ୍କର ସ୍ପେଶାଲିଟି ଅଛି, ସେ ଚୁପଚାପ ରହିବେ କିନ୍ତୁ କାମଟା 100 ଗୁଣ କରିବେ, 1000 ଗୁଣ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସେନାପତି କି ବାଛି ବାଛିକି ଏଇଠି ପଠେଇଛନ୍ତି କାମ କରିବା ଲାଗି, ଭୋଟ ପାଇଁ ନୁହେଁ, କାମ କରିବା ଲାଗି। ଇଲେକ୍ସନ ପରେ ବି ଇଏ କାମ କରିବେ, ଏଇଠି ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ଆପଣ ଦେଖିବେ କେତେ ଭଲ କାମ ହବ ଏଇଠି। ଆଉ ରବୀନ୍ଦ୍ର ବାବୁ ବି ଆପଣମାନେ ଭଲ ଜାଣିଛନ୍ତି ତାଙ୍କୁ, ଭଲ ରାଜେନ୍ଦ୍ର ବାବୁ ବି ଭଲ କାମ କରିବେ। ମୋର ଅନୁରୋଧ, ଏ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ପରିବାର ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କଲେ ଆଉ 20 ବର୍ଷ ପଛକୁ ପଳେଇବ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ, ମନେ ରଖିଥାନ୍ତୁ। ଯେଉଁଭଳି ଭାବରେ ଏଇଠି କାମ ଚଲୁଛି, ଯୋଉ ସ୍ପିଡରେ କାମ ଚଲୁଛି, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ 20 ବର୍ଷ ପଛକୁ ପଳେଇବ। ମୁଁ ଏଇ ସମୟରେ ଆନ୍ତରିକତା ସହ ଧନ୍ୟବାଦ ଜଣାଇବି ଆପଣଙ୍କର ବିଧାୟକ କିଶୋର ନାୟକ ବି ଭଲ କାମ କରିଥିଲେ, ଆପଣମାନଙ୍କର ସାଥିରେ ଲାଗିଥିଲେ। ତାଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ତାଙ୍କର ସମ୍ମାନ ସବୁବେଳେ ରହିବ। ସେ ଭଲ ଲୋକ, ତାଙ୍କର ସମ୍ମାନ ସବୁବେଳେ ରହିବ। ଆମେ ଏମିତି ଲୋକ ନାହିଁ କାହାକୁ ଭୁଲିଯିବୁ। ଭଲ ଲୋକ, ଭଲ କାମ କରିଥିଲେ, ତାଙ୍କୁ ଆମେ ସବୁବେଳେ ସମ୍ମାନ ଦେବୁ। ଆମର ଅନୁରୋଧ, ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀକୁ ଆପଣ ଆଶୀର୍ବାଦ କରନ୍ତୁ। କୁଚିଣ୍ଡାକୁ ଆଗେ କି ନବା, ପଛେ କି ନବା ନାହିଁ, ଆଗେ କି ନବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।